ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ପ୍ରିୟ ଦର୍ଶକ ବନ୍ଧୁ, 2021 ମସିହା କର୍କଟ ରାଶିମାନଙ୍କ ପାଇଁ କେମିତି ରହିଛି, ଆଜିର ଏଇ ସମ୍ପର୍କରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। 2021 ମସିହା କର୍କଟ ରାଶିର ବାର୍ଷିକ ଭାଗ୍ୟଫଳ। ତେବେ ପ୍ରିୟ କର୍କଟ ରାଶି ବ୍ୟକ୍ତି ବିଶେଷ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆମେ କାହିଁକି ଭାଗ୍ୟଫଳ ଜାଣିବା, ବାର୍ଷିକ ରାଶିଫଳକୁ କାହିଁକି ଜାଣିବା? ଏଇଥିପାଇଁ ଜାଣିବା ପ୍ରିୟ ଦର୍ଶକ ବନ୍ଧୁ ଯେ ଯଦି ଆମର ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ଲକ୍ଷ୍ୟ କରିବା, ତାହେଲେ ଏଇ ଗ୍ରହମାନଙ୍କର ଅବସ୍ଥାନ ଆମର ଏ ଚଳିତ ବର୍ଷ ଆମ ରାଶି ଉପରେ କିଭଳି ପ୍ରଭାବିତ କରୁଛନ୍ତି, କେମିତି ଆମର 2021 ମସିହାଟି କଟିବ, ଯଦି ଏ ସମ୍ପର୍କରେ ଆମେ ଆଗୁଆ ଜାଣିପାରିବା, ସୂଚନା ପାଇପାରିବା, ତାହେଲେ ଆମେ ନିଜର କାର୍ଯ୍ୟକ୍ରମକୁ ସେହି ପ୍ରକାର ଯୋଜନାବଦ୍ଧ କରିକି, ଆମେ ଯୋଜନା ପ୍ରସ୍ତୁତ କରି ସେହି ପ୍ରକାର ଆମେ ନିଜକୁ ଆଗେଇ ନେଇପାରିବା, ଯାହାଫଳରେ କି ଆମ ଜୀବନରେ ଆମେ ସଫଳତା ପାଇପାରିବା। ତେବେ ସେ ଯାଉନା କାହିଁକି ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଆଗ୍ରହ ବଢ଼ିଗଲାଣି ଜାଣିବା ପାଇଁ 2021 ମସିହାଟି କେମିତି ରହିଛି କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ତେବେ ପ୍ରିୟ କର୍କଟ ରାଶି ବ୍ୟକ୍ତି ବିଶେଷ, ଯଦି ମୋର ଭିଡ଼ିଓଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ରାଶିଫଳର ଭାବନାରେ ବା ଭାଗ୍ୟଫଳର ଭାବନାରେ ଆପଣ ହଜିଯିବା ପୂର୍ବରୁ ମୋର ଭିଡ଼ିଓଟିକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ସେୟାର କରନ୍ତୁ। ପ୍ରିୟ କର୍କଟ ରାଶି ବ୍ୟକ୍ତି ବିଶେଷ, ପ୍ରଥମେ ଦେଖିବା ଆପଣଙ୍କର କର୍ମକ୍ଷେତ୍ର। କର୍ମକ୍ଷେତ୍ରକୁ ଯଦି ଦେଖିବା, ସପ୍ତମରେ ଆପଣଙ୍କର ଶନି ଏବଂ ବୃହସ୍ପତି ଅବସ୍ଥାନ କରୁଛନ୍ତି। କର୍ମକ୍ଷେତ୍ର ନିଶ୍ଚିତ ଆପଣଙ୍କର ଏ ବର୍ଷ ଉଜ୍ଜଳମୟ ହେଇପାରିବ। ବର୍ଷର ଉତ୍ତରାର୍ଦ୍ଧରୁ, ଅର୍ଥାତ୍ ଏପ୍ରିଲ ମାସ ଠାରୁ ଆପଣଙ୍କର ବର୍ଷ ଶେଷ ପର୍ଯ୍ୟନ୍ତ ଆପଣ କର୍ମକ୍ଷେତ୍ରରେ ଯଥେଷ୍ଟ ପ୍ରଗତି କରିବେ ଏ ବର୍ଷ। ଏ ବର୍ଷ ଯଦି ଚାକିରି, ଆପଣଙ୍କୁ ଚାକିରି ଯେଉଁମାନେ କରିଛନ୍ତି, ଚାକିରି ବୃତ୍ତି କରୁଛନ୍ତି, ପଦୋନ୍ନତି ହେବାର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ପ୍ରଶଂସିତ ହେବାର ମଧ୍ୟ, ସମ୍ମାନିତ ହେବାର ମଧ୍ୟ ସମ୍ଭାବନା ରହିଛି। ଆଉ ଯେଉଁମାନେ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଯେଉଁ ଭାଇମାନେ ବ୍ୟବସାୟ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ କର୍ମକ୍ଷେତ୍ରକୁ ନୂଆ ଢଙ୍ଗରେ, ନୂଆ ଯୋଜନାରେ ସେମାନେ କର୍ମକ୍ଷେତ୍ରକୁ ଆରମ୍ଭ କରିବେ, ବ୍ୟବସାୟକୁ, ବାଣିଜ୍ୟକୁ ଚଳାଇବାକୁ ଚେଷ୍ଟା କରିବେ ଏବଂ ନିଶ୍ଚିତ ଭାବରେ ଏ ବର୍ଷ 2020 ମସିହା ଅପେକ୍ଷା ଏ ବର୍ଷ ଆପଣଙ୍କର ନିଶ୍ଚିତ ଆର୍ଥିକ କ୍ଷେତ୍ରରେ, ବ୍ୟବସାୟ ବାଣିଜ୍ୟ ଆଦି କ୍ଷେତ୍ରରେ ଆପଣ ଲାଭବାନ ହେଇପାରିବେ ଏବଂ ନିଜର କର୍ମକ୍ଷେତ୍ରକୁ ଆପଣ ଏ ବର୍ଷ ଉଜ୍ଜଳମୟ କରିପାରିବେ। ପ୍ରତ୍ୟେକ ଆଡ଼େ ଆପଣଙ୍କୁ ମାନ ସମ୍ମାନ ମିଳିବ। ଆପଣଙ୍କର ଯଶ, ମାନ, ପ୍ରତିଷ୍ଠା ଏ ବର୍ଷ ବୃଦ୍ଧି ହେବ। ଭାଗ୍ୟରେ ଏ ବର୍ଷ ଅନେକ କିଛି ପରିବର୍ତ୍ତନ ଆପଣଙ୍କର ହେବ। କିଛି ପୁଞ୍ଜି ମଧ୍ୟ ଆପଣ ବ୍ୟବସାୟ ଆଦି କ୍ଷେତ୍ରରେ ପୁଞ୍ଜି ନିବେଶ କରିପାରନ୍ତି। ଯଦି ଆର୍ଥିକ ଦିଗକୁ ଆମେ ଦେଖିବା, ପ୍ରିୟ କର୍କଟ ରାଶି ବ୍ୟକ୍ତି ବିଶେଷ, ବର୍ଷ ଆରମ୍ଭରୁ ଆପଣଙ୍କୁ ଟିକେ ଧୀର ଗତିରେ ଚାଲିବାକୁ ପଡ଼ିପାରେ। ଏପ୍ରିଲ ମାସ, ଯେମିତି ମୁଁ ଆପଣଙ୍କୁ କହୁଥିଲି, ବର୍ଷର ଉତ୍ତରାର୍ଦ୍ଧରୁ ଆପଣଙ୍କୁ ଶୁଭ ଫଳ ମିଳିବ। ତେଣୁ ଆପଣଙ୍କର ବର୍ଷ ଆରମ୍ଭରୁ ଆପଣ ଆର୍ଥିକ କ୍ଷେତ୍ରରେ ଧୀର ଗତିରେ ଚାଲିଲେ ମଧ୍ୟ ଏପ୍ରିଲ ମାସ ଠାରୁ ବା ମାସର ବର୍ଷର ଉତ୍ତରାର୍ଦ୍ଧରୁ ଆପଣ ଯଥେଷ୍ଟ ପରିମାଣରେ ଆର୍ଥିକ କ୍ଷେତ୍ରରେ ଆପଣ ପ୍ରଗତି କରିପାରିବେ। ସରକାରୀ ସ୍ତରରୁ ମଧ୍ୟ ଆପଣ କିଛି ଲାଭାନ୍ୱିତ ହେବାର ଜଣାପଡ଼ୁଛି। ଯଦି ଆପଣ କିଛି ଋଣ କରଜ କରିଛନ୍ତି, ଲୋନ୍ କରିଛନ୍ତି, ତାକୁ ମଧ୍ୟ ଆପଣ ପରିଶୋଧ କରିପାରିବେ। ବିଭିନ୍ନ ସୂତ୍ରରୁ ଆପଣଙ୍କର ଏ ବର୍ଷ ଅର୍ଥ ଆଗମ ହେବ ଏବଂ ଆପଣଙ୍କର ଧନାଗମ ହେବା ସହିତ ଏ ବର୍ଷ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। କିନ୍ତୁ ପ୍ରିୟ କର୍କଟ ରାଶି ବ୍ୟକ୍ତି ବିଶେଷ, ସ୍ୱାସ୍ଥ୍ୟ ପାଇଁ ଏ ବର୍ଷ ଆପଣଙ୍କୁ ଟିକେ ଧନ ଅଧିକ ଖର୍ଚ୍ଚ ହେଇଯାଇପାରେ। ବ୍ୟବସାୟ ବାଣିଜ୍ୟ ଆଦି କ୍ଷେତ୍ରରୁ ଆପଣ ତ ଲାଭବାନ ହେବେ ନିଶ୍ଚିତ। ଚାକିରି ବୃତ୍ତିରୁ ଆପଣ ପଦୋନ୍ନତି ହେବେ, ଆପଣଙ୍କର ଦରମା ବୃଦ୍ଧି ହେବ, ନିଶ୍ଚିତ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। କିନ୍ତୁ ଗୋଟିଏ କଥା ଆସୁଛି ଯେ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଆପଣଙ୍କର ବା ଆପଣଙ୍କର ପରିବାରରେ କାହାରି ସ୍ୱାସ୍ଥ୍ୟଜନିତ ସମସ୍ୟା ପାଇଁ ଆପଣଙ୍କର ଖର୍ଚ୍ଚର ପରିମାଣ ଏ ବର୍ଷ ବୃଦ୍ଧି ପାଇପାରେ। ତେବେ ମୋଟ ଉପରେ ଯଦି ଦେଖିବା, ବର୍ଷ ତମାମ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ଅବସ୍ଥାରେ ରହୁଛି। ଏପ୍ରିଲ ମାସ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଆପଣ ଆର୍ଥିକ ସ୍ଥିତିକୁ ମଜବୁତ କରିପାରିବେ। ଶିକ୍ଷାର୍ଥୀମାନଙ୍କ କଥା ଯଦି ଦେଖିବା, ଆପଣଙ୍କର ପଞ୍ଚମରେ କେତୁ ଅବସ୍ଥାନ କରୁଥିବା ଯୋଗୁଁ ଶିକ୍ଷାର୍ଥୀମାନେ ବା ବିଦ୍ୟାର୍ଥୀମାନେ ଟିକେ ଚଞ୍ଚଳମତି ହେବେ। ସେମାନେ ଶିକ୍ଷା ପ୍ରତି ଟିକେ ଅମନୋଯୋଗୀ ହେବେ। ତେଣୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୋର ଶିକ୍ଷାର୍ଥୀମାନଙ୍କୁ, କର୍କଟ ରାଶିର ଶିକ୍ଷାର୍ଥୀମାନଙ୍କୁ ମୁଁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆପଣ ଏ ବର୍ଷ ଅଧିକ ପରିଶ୍ରମ କରନ୍ତୁ, ମନକୁ ସୁସଂଯତ କରନ୍ତୁ, ସ୍ଥିର ରଖନ୍ତୁ। ନିଶ୍ଚିତ ଆପଣ ମେହନତ କରନ୍ତୁ, ପାଠ ପଢ଼ାରେ ଆପଣ ମନୋନିବେଶ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ପରିଶ୍ରମର ଯଥାର୍ଥ ମୂଲ୍ୟ ଆପଣଙ୍କୁ ମିଳିବ। ଏ ବର୍ଷ ଆପଣଙ୍କର ଉଚ୍ଚଶିକ୍ଷା ଲାଭ କରିବାର ସୁଯୋଗ ଆସିବ ଏବଂ ଉଚ୍ଚଶିକ୍ଷା ଲାଭ ପାଇଁ ଆପଣଙ୍କର ବିଦେଶୀ ଯାତ୍ରାର ଯୋଗ ମଧ୍ୟ ରହିଛି। ଆଉ ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ଯେଉଁମାନେ ବେକାର ଯୁବକ ଯୁବତୀମାନେ ରହିଛନ୍ତି, କର୍ମ ଅନ୍ୱେଷଣରେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ବର୍ଷ ପରୀକ୍ଷା ଦିଅନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ ବା କର୍ମସଂସ୍ଥାନ ଖୋଜନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ କର୍ମସଂସ୍ଥାନ ମିଳିଯିବ। ପାରିବାରିକ ଜୀବନ କଥା ଯଦି ଦେଖିବା କର୍କଟ ରାଶିର, ତାହେଲେ ଆପଣଙ୍କର ଏ ବର୍ଷ ପରିବାରରେ ଟିକେ ସହଯୋଗ ସମନ୍ୱୟର ଅଭାବ ଟିକେ ଦେଖାଯିବ। 2020 ମସିହା ଅପେକ୍ଷା 2021 ମସିହାରେ ଆପଣଙ୍କର ପାରିବାରିକ ବୁଝାମଣା କ୍ଷେତ୍ରରେ ଟିକେ ସମନ୍ୱୟର ଅଭାବ, ଟିକେ ଏକତାର ଅଭାବ ଏବଂ ଟିକେ ଆପଣଙ୍କର କ୍ରୋଧ ଏବଂ ବାଣୀ ଉପରେ, କାହିଁକିନା ଆପଣଙ୍କର ଚତୁର୍ଥରେ ମଙ୍ଗଳ ଏ ବର୍ଷ ଯେ ଅବସ୍ଥାନ କରିବେ, ତେଣୁ ସେଥିପାଇଁ ଆପଣଙ୍କୁ ବର୍ଷ ଆରମ୍ଭରୁ ଆପଣଙ୍କୁ ଟିକେ ନିଜର କ୍ରୋଧ ଏବଂ ବାଣୀ ଉପରେ ଆପଣଙ୍କୁ ସଂଯମତା ରକ୍ଷା କରିବାକୁ ପଡ଼ିପାରେ। କାହିଁକି ନା ଆପଣଙ୍କର ହୁଏତ ଏମିତି କିଛି କଥା ଯାହାକି ବା ଆପଣଙ୍କର କ୍ରୋଧ ଯଦି କାହାରି ଉପରେ ପ୍ରକାଶ କରୁଛନ୍ତି, କାହାକୁ ଗାଳିଗୁଲଜ କରୁଛନ୍ତି, ଆପଣଙ୍କର ସମ୍ପର୍କରେ ହୁଏତ କିଛି ତିକ୍ତତା ସୃଷ୍ଟି ହେଇପାରେ। ତେଣୁ ମୁଁ ଏଇ କଥା କହିବାକୁ ଚାହୁଁଛି ଯେ ଏଇ ବର୍ଷଟି ଆପଣ ନିଶ୍ଚିତ ଭାବରେ ପରିବାର ଭିତରେ ଉତ୍ତମ ସହଯୋଗ ସମନ୍ୱୟ କେମିତି ରକ୍ଷା ହେଇପାରିବ, ବୁଝାମଣା କେମିତି ଠିକ୍ ରହିବ, ସେଥିପ୍ରତି ଆପଣ ନିଶ୍ଚିତ ଏ ବର୍ଷ ଯତ୍ନବାନ ହୁଅନ୍ତୁ। ବୈବାହିକ ଜୀବନ କଥା ଯଦି ଦେଖିବା, ଦାମ୍ପତ୍ୟ ଜୀବନର କଥାକୁ ଯଦି ଆମେ ଦେଖିବା, ତାହେଲେ ସପ୍ତମ ଭାବରେ ଆପଣଙ୍କର ବୃହସ୍ପତି ଶନି ଅବସ୍ଥାନ କରୁଥିବା ଯୋଗୁଁ ମିଶ୍ରିତ ଫଳ ରହିବ। ତେଣୁ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଯେଉଁ ଆକର୍ଷଣ ଥାଏ, ତାହା କମିଯିବାର ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଭାବରେ ପରସ୍ପର ପ୍ରତି ଆପଣଙ୍କର ସ୍ନେହ ଶ୍ରଦ୍ଧା ଯେଉଁ ରହିଛି, ନିଜର ଭଲ ପାଇବା, ନିଶ୍ଚିତ ଭାବରେ ଏହାକୁ ଆପଣଙ୍କୁ ଟିକେ ଜଗି ରଖି ଚାଲିବାକୁ ପଡ଼ିବ ଏବଂ ଦାମ୍ପତ୍ୟ ଜୀବନରେ ମଧ୍ୟ ଆପଣଙ୍କୁ ବୁଝାମଣା ଏ ବର୍ଷ ରଖିକି ଚାଲିବାକୁ ପଡ଼ିବ। ଆସନ୍ତୁ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଦିଗ କଥା ଜାଣିବା। ସେଇଠି ହେଉଛି ସ୍ୱାସ୍ଥ୍ୟ କଥା। କହନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ଅଛି, ତାହେଲେ ସବୁ ଠିକ୍ ଅଛି। ତାହେଲେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ କଥା। ଆପଣଙ୍କର ଶନି ଏ ବର୍ଷ ସପ୍ତମ ଏବଂ ଅଷ୍ଟମର ମାଲିକ ଭାବରେ ଆପଣଙ୍କର ସପ୍ତମ ରହୁଛନ୍ତି ଶନି। ଫଳରେ ଆପଣଙ୍କର ରୋଗ ଉତ୍ପତ୍ତି ହେବାର ମଧ୍ୟ ସମ୍ଭାବନା ଯଥେଷ୍ଟ ପରିମାଣରେ ଏ ବର୍ଷ ରହିଛି। ଆପଣଙ୍କର ଜାନୁଆରୀ ଏପ୍ରିଲ ଭିତରେ ଏବଂ ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଟିକେ ସତର୍କ ଏ ବର୍ଷ ରହିବାକୁ ପଡ଼ିବ, କାରଣ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଏ ବର୍ଷ ଆପଣଙ୍କୁ ଟିକେ ବ୍ୟଥିତ କରିପାରେ। ଆକସ୍ମିକ ଧନ ଖର୍ଚ୍ଚ ମଧ୍ୟ ସ୍ୱାସ୍ଥ୍ୟ ପାଇଁ କରାଇପାରେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା 2021 ମସିହାର ବାର୍ଷିକ ରାଶିଫଳ। ପ୍ରତିକାର ସ୍ୱରୂପ ଆପଣ ଏ ବର୍ଷ ବଜରଙ୍ଗ ବାଣ, ହନୁମାନଙ୍କର ବଜରଙ୍ଗ ବାଣ ପାଠ କରନ୍ତୁ। ନିୟମିତ ଭାବରେ ଆପଣ ମହାଦେବଙ୍କୁ ଦର୍ଶନ କରନ୍ତୁ, ପୂଜା ଆରାଧନା କରନ୍ତୁ ଏବଂ ଯଦି ପାରୁଛନ୍ତି ଆପଣ କୌଣସି ଦେବାଳୟରେ, ଯେମିତି ଆପଣଙ୍କର ହନୁମାନଙ୍କର ହୁଅନ୍ତୁ କିମ୍ବା ପ୍ରଭୁ ଶିବ ହୁଅନ୍ତୁ, ତାଙ୍କ ମନ୍ଦିରରେ ଆପଣ ପତାକାଟିଏ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏ ବର୍ଷଟି ଭଲରେ ବିତିବ। ତେବେ ପ୍ରିୟ କର୍କଟ ରାଶି ବ୍ୟକ୍ତି ବିଶେଷ, ଏଇ ଯେ 2021 ମସିହାର ଭାଗ୍ୟଫଳ ଆପଣମାନଙ୍କ ପାଇଁ ମୁଁ ଉପସ୍ଥାପନ କଲି, ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।